ଉଷ୍ମ ହେଉଛି ନୟାଗଡ଼ ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ସମର ସଜ୍ଜା। ତେବେ କେଉଁ ଦଳରୁ କିଏ ପାଇବ ଟିକେଟ୍, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବିଜେଡିର ହେଭିୱେଟ୍ ଅରୁଣ ସାହୁ ନୟାଗଡ଼କୁ ଗତ 20 ବର୍ଷ ହେଲା ନିଜ ଅକ୍ତିଆରରେ ରଖିଥିବା ବେଳେ ବର୍ଷ ତମାମ ଜାରି ରଖିଛନ୍ତି କାର୍ଯ୍ୟକ୍ରମ। ସବୁବେଳେ ଚଳଚଞ୍ଚଳ ରହିଛି ବିଜେଡି କାର୍ଯ୍ୟାଳୟ। କେତେବେଳେ କର୍ମୀଙ୍କୁ ଅଫିସ ଡକାଇ ମନ୍ତ୍ର ଦେଉଛନ୍ତି ତ କେତେବେଳେ ଲୋକଙ୍କ ନିକଟରେ ପହଞ୍ଚି କ୍ରାଇସିସ୍ ମ୍ୟାନେଜ କରୁଛନ୍ତି। ଅନ୍ୟପଟେ ଟିକେଟ୍ ଦୌଡ଼ରେ ଏବେ ଆଉ ଗୋଟିଏ ନାଁ ସାମ୍ନାକୁ ଆସିଛି। ବିଜେଡି ବରିଷ୍ଠ ଉପସଭାନେତ୍ରୀ ପ୍ରଭାସିନୀ ନନ୍ଦ ବୁଲି ବୁଲି ନିଜର ସଂଗଠନ ଜାରି ରଖିଥିବା ବେଳେ ନୟାଗଡ଼ ଆସନଟି ମହିଳାଙ୍କ ପାଇଁ ସଂରକ୍ଷଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଲୋକମାନେ ଏଇଥିପାଇଁ ବିଜୁ ଜନତା ଦଳ ନେତାଙ୍କୁ ଡାକୁଛନ୍ତି ଯେ ଯେଉଁଠି ଦେଖିବ ଗୋଟେ ବିକାଶର, ପ୍ରଗତିର ଏବଂ ଉନ୍ନତିର ଚିହ୍ନ ଅଛି। ତେଣୁ ବିଜୁ ଜନତା ଦଳ ହେଉଛି ପ୍ରିୟ ଲୋକମାନଙ୍କର ଅତ୍ୟନ୍ତ ଆପଣାର ଏବଂ ନିଜର। ତେଣୁ ଏଥିରୁ ଅନୁମାନ କରାଯାଉଛି ସେମାନଙ୍କ ସ୍ଥିତି ପ୍ରାୟ ନାହିଁ। ବିଜୁ ଜନତା ଦଳ ସ୍ଥିତି ମଜବୁତ ଅଛି। ଜନସାଧାରଣଙ୍କ ଆଶୀର୍ବାଦ ନିଶ୍ଚିତ ପାଇବ ବୋଲି ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ।
ତ ନିଶ୍ଚିତ ଭାବରେ ଆଶା ହିଁ ରହିଛି, ଯଦି ମାନ୍ୟବର ସୁପ୍ରିମୋ ନୟାଗଡ଼କୁ ମହିଳା ସିଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆଶା ରହିବି ଏବଂ ଆଗାମୀ ଦିନରେ ଯଦି ମୋ ଉପରେ ତାଙ୍କର ଆଶା ଭରସା ରହିବ, ତାହେଲେ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି।
ସେପଟେ ବିଜେପିରେ 3 ଦିନ ତଳେ ନୂଆ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କରିବା ଆଳରେ ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ହେଲେ ମଞ୍ଚରେ ନଥିଲେ ଗତଥରର ପ୍ରାର୍ଥିନୀ ଇରାନୀ ରାୟ। ପରଦିନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କୁ ସାଙ୍ଗରେ ଧରି ଜଣେ ପୀଡ଼ିତାଙ୍କୁ ଭେଟିବା ଆଳରେ ସ୍ଥିତି ଜାହିର କରିଥିଲେ ଇରାନୀ। ସେପଟେ ନୟାଗଡ଼ ବିଜେପିର ରିମୋଟ କଣ୍ଟ୍ରୋଲର ସାଜିଥିବା ସମ୍ବିତ ପାତ୍ର ପ୍ରତ୍ୟୁଷାଙ୍କୁ ସମର୍ଥନ କରୁଥିବା କୁହାଯାଉଛି। ପୁରୁଣା ନେତା ସନ୍ତୋଷ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି।
वोटर्स लोग भी ग्राउंड रियलिटी में भी सब लोग मूड बना लिए हैं कि इस टाइम परिवर्तन का बहुत ज़रूरी है। तो डेफिनेटली इस टाइम बीजेपी बहुत अच्छा करेगा और ये हमारा जो बूथ कमेटी ये सब है, ये भी बहुत अच्छा से हम लोग सिस्टमेटिकली इस टाइम की है।
ନିଶ୍ଚୟ ମୁଁ ଦାବିଦାର ରହିବି, ଯେହେତୁ ଏ ଜାଗାରେ ଗଲା ଇଲେକ୍ସନରେ, 14 ଇଲେକ୍ସନରେ ଏ ଜାଗାରେ 7000 ଭୋଟ ଥିଲା, ଆଉ ମୋର ଲିଡରସିପ୍ ମୋତେ ଦେଲା ପରେ ଏ ଜାଗାର ଭୋଟ 70,000କୁ ଆସିଲା। ତ ସେଇଥିପାଇଁ ମୋର କୌଣସି କାରଣ ନାହିଁ ଯେ ମୋତେ ଦଳ କାଟିବେ, ଟିକେଟ୍ କାଟିବେ କ'ଣ। ସେଥିପାଇଁ ମୋର ନିଶ୍ଚୟ ଦୃଢ଼ ବିଶ୍ୱାସ ଯେ ଦଳ ନିଶ୍ଚୟ ଗୋଟେ ନ୍ୟାୟ ବିଚାର କରିକି ଟିକେଟ୍ ମୋତେ ଦେବେ। ବାକି ଆଶାୟୀ ତ ବହୁତ ଲୋକ ହେଇପାରିବେ, କାହାକୁ ଆମେ ବାରିପାରିବାନି।
ମନରେ ତ ଆଶା ଅପେକ୍ଷା ଅଛି, ବାକି ରାଜ୍ୟ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି। ଯଦି ସେମାନେ ଆମକୁ ସୁଯୋଗ ଦେବେ, ତାହେଲେ ନୟାଗଡ଼ିଆଙ୍କର କଥାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯେଉଁ ଆନ୍ଦୋଳନ, ଯେଉଁ ପ୍ରକାର ନୟାଗଡ଼ରେ ପ୍ରତିଦିନର ସମୟ ଅତିବାହିତ ହେଉଛି, ସେଟା ସାର୍ଥକ ହେବ, ଏ ଆଶା ଅପେକ୍ଷା ଅଛି।
ଦୁର୍ବଳ ସ୍ଥିତିରେ କଂଗ୍ରେସ। ଗତଥରର ପ୍ରାର୍ଥୀ ମନୋଜ ସାହୁ ପୁଣି ଥରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଆଶା ରଖିଛନ୍ତି। ସେପଟେ ବିଜେଡି ଓ ବିଜେପିକୁ ହରାଇବାକୁ ଯାହା ପଦକ୍ଷେପ ଦରକାର ତାହା ନିଆଯିବ ବୋଲି ସିପିଆଇଏମ୍ କହିଛି।
ଆଜି ବର୍ତ୍ତମାନ ଉପଲବ୍ଧି କଲେଣି ଯେ ବିଜେପି ବିଜେଡ଼ି ଗୋଟିଏ ନାଁ, ଗୋଟିଏ ବ୍ୟକ୍ତି ଦୁଇଟି ନାଁ, ଏବଂ ଲୋକ ବିକଳ୍ପ ହେଉଛି କଂଗ୍ରେସ। ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ଦେବେ।
ତେଣୁ ଆମେ ବିଚାର କରୁଛୁ ଯେ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଇଏ ବିଜେପି ବିଜେଡ଼ି ଭିନ୍ନ ଏକ ବୃହତ୍ତର ମେଣ୍ଟ କେଉଁଭଳି ଭାବରେ କ୍ଷମତାକୁ ଆସିପାରିବ ଏବଂ ସେଥିପାଇଁ ପାର୍ଟି ଯତ୍ପରୋନାସ୍ତି ଚେଷ୍ଟା କରିବ।
ତେବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସ୍ପଷ୍ଟ ହେବାକୁ ଆହୁରି କିଛି ଦିନ ଲାଗିବ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।